ନମସ୍କାର ସମସ୍ତଙ୍କୁ। ଆଜି ଗୋଟିଏ ଖୁସିର ଦିନ ମୋ ପାଇଁ, କାହିଁକି ନା ଆପଣମାନେ ସମସ୍ତେ ଜାଣିଥିବେ ମୋର ଗୋଟିଏ ମେନ୍ ଚ୍ୟାନେଲ୍ ଅଛି। ଆଉ ସେଇ ମେନ୍ ଚ୍ୟାନେଲ୍ ମାଧ୍ୟମରେ ଆପଣମାନେ ଆଜି ମୋତେ ଦେଖିବାକୁ ପାଉଛନ୍ତି ବ୍ଲଗ୍ ଚ୍ୟାନେଲ୍। କାହିଁକିନା ମୁଁ ସେଇ ମେନ୍ ଚ୍ୟାନେଲ୍ରେ ପ୍ରଥମେ ସକ୍ସେସ୍ ହେଲି, ଦେନ୍ ବ୍ଲଗ୍ ଚ୍ୟାନେଲ୍ ଖୋଲିଲି। ଏକଥା ଆପଣମାନେ ସମସ୍ତେ ଜାଣିଛନ୍ତି। ଆଉ ମେନ୍ ଚ୍ୟାନେଲ୍ ଆପଣମାନେ ଜାଣିଥିବେ ରଶ୍ମି ଟ୍ୟୁଟୋରିଆଲ୍, ଯାହାର ସବସ୍କ୍ରାଇବର ରହିଛନ୍ତି ମୋର 65K subscriber ହେଲା। ଆପଣମାନେ ଏଇଟା ସମସ୍ତେ ଜାଣିଛନ୍ତି, କାହାକୁ ଅଛପା ନାହିଁ, ତଥାପି ମୁଁ କହିଦେଉଛି। ଏଇଥିପାଇଁ ଖୁସି, ଆଜି ସମ୍ବାଦର ଭୁବନେଶ୍ୱର ଏଡ଼ିସନରେ ବାହାରିଛି ସେଇ ମେନ୍ ଚ୍ୟାନେଲ୍ କଥା। ସକାଳୁ ଯେତେବେଳେ ଦେଖିଲି, ମୁଁ ବହୁତ ଖୁସି ହେଇଗଲି ଆଉ ଆଶ୍ଚର୍ଯ୍ୟ ମଧ୍ୟ ହେଇଗଲି। ସେଇଥିପାଇଁ ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ। ଆପଣମାନଙ୍କ ପାଇଁ ଏଇଟା ପସିବୁଲ୍ ହେଇପାରିଛି, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କଲି। ଯାହା ପାଇଁ ଖୁସିଟା ପାଇପାରିଛି, ଯାହାଙ୍କ ପାଇଁ ଖୁସିଟା ପାଇପାରିଛି, ଯଦି ସେଇମାନଙ୍କ ସହିତ ସେୟାର ନ କରିବି ତ ଭଲ ଲାଗିବନି। ସେଥିପାଇଁ ଆପଣମାନଙ୍କ ସହିତ ଏଇଟା ସେୟାର କରୁଛି। ଆଉ ସ୍କ୍ରିନସଟ୍ ନେଇଥିଲି, ଏଇଟାକୁ ମୁଁ କ'ଣ ୟୁଟ୍ୟୁବ୍ର କମ୍ୟୁନିଟି ପୋଷ୍ଟରେ ବି ସେୟାର କରିଦେବି, ଆପଣମାନେ ପଢ଼ିପାରିବେ। ଆଜି ମୁଁ ବହୁତ ଖୁସି। ଆଉ ଆପଣମାନେ ଓଡ଼ିଆ ବ୍ଲଗର ରଶ୍ମିର ଜଣେ ଜଣେ ସମସ୍ତେ ସଦସ୍ୟ, ତ ଆପଣମାନେ ବି ଏଇ ଯେଉଁ ସକ୍ସେସ୍ ପଛରେ ଯେତିକି ବି ସକ୍ସେସ୍ ମିଳିଛି, ତା'ର ହାତ ଆପଣମାନଙ୍କ ସମସ୍ତଙ୍କର ଅଛି। ଯେହେତୁ ଓଡ଼ିଆ ବ୍ଲଗର ରଶ୍ମିର ଆପଣମାନେ ଜଣେ ଜଣେ ସଦସ୍ୟ, ସେଥିପାଇଁ ଆପଣମାନଙ୍କୁ ବି କଂଗ୍ରାଚୁଲେସନ୍। ନିଜର ଓପିନିଅନ୍ ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଆଜି ମୁଁ ବହୁତ ଖୁସି, ସେଥିପାଇଁ ଆପଣମାନଙ୍କ ସହିତ ଖୁସିଟାକୁ ସେୟାର କଲି, ଯାହାଙ୍କ ପାଇଁ ଖୁସି ପାଇଛି। ୱାନ୍ସ ଏଗେନ୍ କଂଗ୍ରାଚୁଲେସନ୍ ସମସ୍ତଙ୍କୁ।